କଣ କି? ଆଇଲା, ଏଇପଟୁ ଆଇଲା, ଏଇପଟୁ।
ଚିକେନ୍ ବିରିୟାନୀ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଯାହାକୁ କହନ୍ତି ହଁ ବିରିୟାନୀ, ପୁରା ସେଇ ଟାଇପ୍ର କିନ୍ତୁ ବନିଛି। ଯାହା ହଉ ଭାଇ, ଆଜି ପୁରା ତାଜ ହୋଟେଲରୁ ଖାଇବା ପାଇଁ ପୁରା ମୋତେ ମିଳିଲା। ସୋ ତାଜ ହୋଟେଲରୁ ମଗେଇଲି ମୋର ଖାଇବା। ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓଟା ଟିକେ ଅଲଗା। ତ ମୁଁ ମଗେଇଥିଲି ପୁରା ତାଜ ହୋଟେଲରୁ ଖାଇବା, ସେଇଟା ତ ଦେଖିକି ଜାଣିପାରୁଥିଲେ କ୍ଲିପ୍ରୁ। ତାପରେ ସେକେଣ୍ଡ ଘରେ ପଶି ଯାଇଥିଲା ଆମର ଗୋଟେ ଭାଇ ହେବେ, ତାଙ୍କ ଘରେ ପଶି ଯାଇଥିଲା ସାପ। ସାପ ପୁରା ବଡ଼ ସାପ ଥିଲା, ସବୁ ତ ଡରି ଯାଇଛନ୍ତି। ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ସାପ। ଚାଲନ୍ତୁ, ଆଉ ଡେରି କରିବାନି, ଏଇଭଳିଆ ଗପିକି କାହିଁ ଲେଟ୍ କରିବା, ଡାଇରେକ୍ଟ। ଆଉ ଗୋଟେ କଥା, ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରୁନ, ପ୍ଲିଜ୍ ମୋତେ କିଛି କହିଲେ ସିନା ମୁଁ ତାପରେ ଅଲଗା କେଉଁ ଭଳିଆ ଭିଡ଼ିଓ ବନେଇବି କି ଭଲ ଲାଗୁଛି କି ନାହିଁ। ତ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି, ଆଣ୍ଡ ସବସ୍କ୍ରାଇବ୍ ତ ଜରୁର କରିବେ। ଚାଲ, ଡାଇରେକ୍ଟ ଭିଡ଼ିଓ ଆରମ୍ଭ କରିବା। ଭାଇ, ଆପଣମାନେ ତ ଦେଖିଲେ ମୁଁ ବିରିୟାନୀ ଅର୍ଡ଼ର କରିଛି। ତ ଖାଇବା ଏପର୍ଯ୍ୟନ୍ତ ପ୍ରିପେୟାରିଂ ଚାଲିଛି, ମାନେ 32 ମିନିଟ୍ ହେଇଗଲାଣି। ଖାଇବା ଠିକ୍ ଥାଏ, ଏ ଯେଉଁ ରେଷ୍ଟୁରାଣ୍ଟ ବାଲା ଟିକେ ତାଙ୍କ ରୋଲ୍ ବାହାରେ। ଆଉ ସେକେଣ୍ଡ, ଆଉ ଯେଉଁ ଆମ ଗୋଟେ ଗୋଟେ ସବୁ ଝାଟିଆ ସବୁ ପଡ଼ିଯାଆନ୍ତି ସ୍ୱିଗି ବାଲା, ସେଇମାନେ ସବୁ ଏଇଆ କରନ୍ତି। ହଁ, ମାନେ double double, triple double order ଧରିଦେବେ। ମାନେ ଗୋଟେ ଅର୍ଡ଼ର ଦେବା ପାଇଁ ତାଙ୍କର ବେଳ ନଥିବ, ଏଇଭଳିଆ ଧରିଦେବେ, ଧରିକି ପୁରା ଡ୍ୟାମେଜ୍ କାମ ଚଲେଇବେ। ଆଉ ତାପରେ ଆସିକି ସରି, ଇଏ ସିଏ। ହଁ, କିନ୍ତୁ ସେମାନଙ୍କୁ ତ ଆମେ କିଛି କହିପାରୁନା, ଯେହେତୁ ଆମକୁ ଭୋକ ଲାଗେ, ଖାଇବାକୁ ଆଣିକି ସେମାନେ ଦିଅନ୍ତି, ତ ସେଥିଲାଗି କିଛି କହି ହୁଏନା। ତ ବ୍ୟାକ୍ କ୍ୟାମେରା କରିକି ଦେଖୁ, ମାନେ 35 ମିନିଟ୍ ପରେ ଯାଇକି ଅନନ୍ତ ନାରାୟଣ ବାବୁ ପହଞ୍ଚିଲେ। ଆମର ଯିଏ ଡେଲିଭରି ପାର୍ଟନର, ସେ ଯାଇ ପହଞ୍ଚିଲେ। କେଉଁଠୁ ଖାଇବା ଆସିବ, ଗୋପ ପାଖାପାଖି ଆମର ଏଠି କେତେ ବାଟ ଲାଗୁଛି ଦେଖିବା। ଭୋକ ପୁରା ଅଲଗା ପ୍ରକାର। ତ ଏବେ ଫୋନ୍ କରିଥିଲା ସେଠୁ ସ୍ୱିଗି ବାଲା ଫୋନ୍ କରିଥିଲେ, ତ ଏବେ ଯାଉଛି ଆଣିବା, ତାପରେ ଖାଇବା। ଆଉ ଭୋକ ତ ପ୍ରବଳ ପୁରା। ହ୍ୟାଲୋ। କ୍ୟାସ୍ କରିନେବ, କ୍ୟାସ୍ କରିନେବ। ତ ଏବେ ପବନ ଭାଇ ଅଲଗା ପ୍ରକାର ଦେଉଛି ପୁରା ବାହାରେ। ତ ଏବେ ପହଞ୍ଚିଗଲା, ତ ଏବେ ଘରକୁ ଯିବା, ତାପରେ ଖାଇବା। ଆଉ ଚାଲ। ଚାଲ ଯିବ, ଚାଲ। ହଁ। ଆମେ ତୁ ତୋର ଖାଇବୁ କି? ତ ମମିକି ଟିକେ ଦେଇଦେଲି, ମୁଁ ନେଇଆଇଲି, ତ ଖାଇବା। ଚିକେନ୍।
ରାଇସ୍ର କ୍ୱାଲିଟି ପୁରା ଏ କ୍ଲାସ୍। ଏଟା ତ ମାଛ ହେଇଥିଲା ଆମ ଘରେ। ମାଛ ଟିକେ ଖାଇଦେବା, କଣ୍ଟା ଫଣ୍ଟା ନାହିଁ ତ? ମାଛ ତ ଆମର ଏବେ ଭଜା ହେଉଥିଲା, ଦେଖିଥିବେ ତ। ସେଇଲାଗି ଟେଷ୍ଟ ବୋବାଲ ଅଛି। ରହିଯାଇଥିଲେ ଟିକେ ଅବାଗିଆ ଲାଗିଥାନ୍ତା। ଗରମ ଗରମ ମାଛ ଖାଇବ, କୋଉଭଳିଆ ଲାଗୁଥିବ ଜାଣିପାରୁଥିବ। ଆଉ ଟିକେ ମାଛ ଖାଇଦେବା। ଗୋଟେର କମି ଆଇଲା। ଦହି ଯେଉଁଟା ଦିଆହେଇଥିଲା ତା ବିଷୟରେ ତ ପଛେ କହିବି। ଆଉ ଆ ସାଙ୍ଗେ ଟିକେ ଚିକେନ୍ ଗ୍ରେଭି ନାହିଁ, ସେଇଥିପାଇଁ ବିରିୟାନୀର ଗୋଟେ ଟେଷ୍ଟ ଆସୁନି। ଆମେ କ'ଣ ଖାଇ ଖାଇ ଅଭ୍ୟାସ ହେଇଗଲାଣି। ବାହାରେ ପ୍ରାୟ ମିଳେ ନା, ବଟ୍ ଇଆଡ଼େ ତ ପ୍ରାୟ ମିଳେ। ତ ସେଇଥିପାଇଁ ନାହିଁ ଯେହେତୁ ଭଲ ଲାଗୁନି ଆଉ। କିନ୍ତୁ ଚିକେନ୍ ବିରିୟାନୀ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଯାହାକୁ କହନ୍ତି ହଁ ବିରିୟାନୀ, ପୁରା ସେଇ ଟାଇପ୍ର କିନ୍ତୁ ବନିଛି। ଦହିଟା ଏତେ କିଛି ପଡ଼ିନଥିଲା, ନର୍ମାଲ୍ ଖାଲି ଏତିକି ଟିକେ କ'ଣ ପକେଇ ଦେଇଛନ୍ତି ଏତିକି। ମୋର ତ ଦହି ପିଏ ନା, ତଥାପି ମାନେ ଭଲ ଲାଗିଲେ ମୁଁ ପିଏ। ମୋତେ କାହିଁ ଏତେ ଭଲ ଲାଗିଲାନି, କିନ୍ତୁ ଆ ଦେହରେ ଗ୍ରେଭିଟା ନାହିଁ, ସେଇ ଲାଗି ଭଲ ଲାଗୁନି। ଗ୍ରେଭି ଦରକାର ଥିଲା। ଶୁଖିଲା ଶୁଖିଲା ଆଉ କ'ଣ ଏତେ ଭଲ ଲାଗୁନି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ, ଆଉ ମୁଁ ରହି ହେବନି। ଏଇଭଳିଆ ମୁଁ 10 ଥର କହିକି ଭିଡ଼ିଓ କରିଚାଲିଛି। ଆଗେ ଖାଇଦିଏ, ଜୋରଦାର ଖାଏ, ତାପରେ ଯେଉଁ କଥା।
ଟିଭି ଲାଗିଥିଲା, ଟିଭି ଲାଗିଥିଲା।
ଉଠୁନ, ମୁଁ ସେଗୁଡ଼ା ହଉନି ବେ, ଦେଖ ଏଇଠି ଦେଖାଉଛି।
ବାହାର କର ଏଗାର।
ଅନ୍ୟ ଛଣା ଫଣା ଟିକେ ହଉଛି।
କହିବା କଥା, ସୋମବାର ଆଉ ସାପ କାମୁଡ଼େ ନା? ଆମେ ସାପକୁ ଭଗବାନ ମାନୁଛୁ, ଶୁଣୁଛୁ ନା।
ଏବେ ଇଆଡ଼େ ପଳେଇଲା, ଏ କଣ ପଳେଇଲା, ଏ କଣ ପଳେଇଲା। ଓ ହେ ହେ, ଏଇ ବା କହୁଛି। ଓ ହେ, ଏ କଣରେ, ଏ କଣରେ, ଏଇ ଗ୍ୟାସ୍ ପାଖରେ, ଏ ଗ୍ୟାସ୍ ପାଖରେ। ହଁ, ଏ ଡ୍ରମ୍ ଯୋଉ ଗ୍ୟାସ୍ ନାହିଁ, ସେ ଗ୍ୟାସ୍ ପାଖରେ।
ସେ ଏତେ ଜିନିଷ ଥୁଆ ହେଇଛି, ସେ କ'ଣ ଇଏ ହବ, ଫାଙ୍କା ଥାନ୍ତା।
ଏଇ କଣରେ, ଏଇ ସେ ଗ୍ୟାସ୍ ପଛରେ ବା, ଏଇ ଯୋଉ ଗ୍ୟାସ୍ ନାହିଁ, ଟାଙ୍କି ଯୋଉ ଥୁଆ ହେଇଛି ଦେଖୁନୁ, ନାଲି ଟାଙ୍କି ଥୁଆ ହେଇଛି ଦେଖୁନୁ, ସେ ନାଲି ଟାଙ୍କି ପଛରେ।
ଆସୁନୁ ଭିତରକୁ, ଗ୍ୟାସ୍ ଅଛି ତା ଭିତରେ?
ନା ମ।
ସେ କ'ଣ କହିଛି?
ତାକୁ ଫୋନ କର।
ଏ କ'ଣ କହିଲା?
ବଡ଼ା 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 ବଡ଼ା।
ବାପ ଏଟା ନା ଢାମଣା ନୁହଁ, ଏଟା ଢାମଣା ନୁହଁ।
ଢାମଣା ନୁହଁ, ଏଟା କଣଟା? ଢାମଣା ନୁହଁ, ବହୁତ କହୁଛି ନା ଗଲା।
ଚିତି ଚିତି।
ଢାମଣା ଚିତି। ଢାମଣାଟା ଗଲା। ଆଉ ଇଏ କଣ ଇଏ ଆଇଲା, ଏଇପଟୁ ଆଇଲା, ଏଇପଟୁ ଆଇଲା, ଏମିତି କାଇଁ ହଉଛି ସେ?
ଏ କଣ ପଳେଇଲା, ଏ କଣ, ସେ କଣ ଗଲା, ସେ କଣ ଗଲା?
ତ ଆପଣମାନେ ଯେଉଁ ସାପଟା ଦେଖିଲେ, ସେଟା ମୋର ଗୋଟେ ଭାଇ ହେବେ, ଆମ ସାଇଡ଼୍ ଘର।
ତ ଆମର ନିଜର ସେ, ବଟ୍ ତାଙ୍କ ଘରେ ଦୁଇଥର ପଶିଲାଣି। ପଛପଟେ ସେଟା ଜଙ୍ଗଲ ଟାଇପ୍ର ଅଛି, ତ ଗଛ ଫଛ ଲଗା ହେଇଛି, ସେଇଠୁ ପଳେଇ ଆସନ୍ତି। ଆଉ ତ ସେଇଟା ଢାମଣା ଥିଲା, ଆଉ କିଛି ସାପ ନଥିଲା, ଢାମଣା ତାଙ୍କ ଘରକୁ ପଶି ଯାଇଥିଲା କ'ଣ ବେଙ୍ଗ ଫେଙ୍ଗ ଖାଇବା ପାଇଁ। ଆଉ ମୁଁ ତ ଡିନର୍ କରିବି ବୋଲି ଅର୍ଡ଼ର କରିଥିଲି ଖାଇବା। ତ ଆପଣମାନେ ତ ଯେମିତି ଜାଣିଲେ ତାଜରୁ, ତାଜ ମାନେ ବମ୍ବେ ତାଜ ନୁହଁ, ଏଇଟା ଆମ କେନ୍ଦ୍ରାପଡ଼ାର ତାଜ ହୋଟେଲ ଅଛି। ତ ଖାଇବା ପୁରା ପରଫେକ୍ଟ ବନେଇଥିଲା, ଆଉ ତା ଦହିଟା ଏତେ ଖାସ୍ ନଥିଲା। ମୁଁ ତ କାହାଠାରୁ ପ୍ରମୋଟ୍ କରିବା ପାଇଁ କାହାକୁ ମୁଁ ଇଏ କରେନି, ଯାହା ସତ ମୁଁ ସେଇଆ କରେ। ଅନ୍ୟ ଖାଇବା ଯେଉଁ ବ୍ଲଗର୍ ସବୁ ଅଛନ୍ତି, ଫୁଡ଼୍ ବ୍ଲଗର୍, ତାଙ୍କ ଭଳିଆ ତ ନୁହଁ ମୁଁ ଭାଇ, ପଇସା ନେଇକି ବନାଏ ନା, ଡାଇରେକ୍ଟ ଯାହା ମୁହେଁ ମୁହେଁ କହିଦିଏ। ତ ଏତେ ମୋତେ ଭଲ ଲାଗିଲାନି। ସେମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତା ସାଙ୍ଗରେ ଯେଉଁ ଗ୍ରେଭିଟା କର, ଆହୁରି ଭଲ ଲାଗିବ। ଯେଉଁମାନେ ଦହି ଖାଉନାହାନ୍ତି, ଶୁଖିଲା ଖାଇପାରିବେନି ନା, ତ ଏଇଟା ଟିକେ ଭଲ ହେବ ଯେଉଁମାନେ ଦହି ଖାଉନାହାନ୍ତି। ଆଉ ତାପରେ ସେକେଣ୍ଡ ଥିଙ୍ଗ, ବିରିୟାନୀର କ୍ୱାଲିଟି ଭାଇ ଅଲଗା ପ୍ରକାର। ଗୋଟେ ହଙ୍ଗରିଲ୍, ଆଉ ଗୋଟେ ଆ ପରେ ଯଦି ମୁଁ କହିବି ସେଟା ହେଲା ତାଜ। ଦୁଇ ଜଣଙ୍କର କମ୍ପାରିଜନ୍ ମୁଁ ଜମା ବି କରିପାରିବିନି। 10 ଆଉଟ୍ ଅଫ୍ ଭାଇ 8, 9 ଭଳିଆ ମୋର ରହିବ। ତ ଚାଲନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାତି ତ ବହୁତ ହେଲାଣି, ଏବେ ଶୋଇବା time. Tata, good night, love you all.